ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ବନେଇବା ବାଦାମ ଚଟଣି, ଯେଉଁଟାକୁ ଆପଣ ଦୋସା, ବରା, ଇଟଲି ସାଙ୍ଗରେ ଖାଇପାରିବେ, ରୁଟି ଆଉ ପରଟା ସାଙ୍ଗରେ ବି ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବାଦାମ ଚଟଣି ବନେଇବା ପାଇଁ ଗୋଟେ କପ୍ ବାଦାମ ନେଇକି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବେ, ଯେମିତିକି ତା ଚୋପାଟା ଛାଡ଼ି ଆସିବ। ଅଧିକା ଭାଜିବେନି, ଯେମିତି ଚୋପା ଛାଡ଼ିବା ଆରମ୍ଭ ହେବ, ଆପଣ ଜାଣିପାରିବେ ବାଦାମ ଏବେ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଅଧା ଚୋପା ଛାଡ଼ି ଆସିଲାଣି, ତାମାନେ ବାଦାମ ଭାଜି ହେଇଗଲାଣି। ଆଉ ଅଧିକା ଭାଜିବା ଦରକାର ନାହିଁ। ତ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ବାଦାମକୁ ପ୍ରଥମେ ମୁଁ ଥଣ୍ଡା କରିନେବି। ତ ଏଇଠି ଦେଖନ୍ତୁ, ଚୋପା ଆରାମରେ ଛାଡ଼ି ଯାଉଛି। ତ ମୁଁ ଏବେ ୟାକୁ ଥଣ୍ଡା କରିନେଉଛି। ବାଦାମ ଥଣ୍ଡା ହେଲା ପରେ ଚୋପା ଛଡ଼େଇକି ମୁଁ ଏଠି ନେଇଯାଇଛି। ଆଉ ଏଠି ମୁଁ ନେଇଛି ଗୋଟେ ଛୋଟ ପିଆଜକୁ ଚପ୍ କରିକି, 4 କୋଲା ରସୁଣ, 2ଟି କଞ୍ଚା ଲଙ୍କା ନେଇଛି, ତେନ୍ତୁଳିର ରସ ନେଇଛି ମୁଁ ଅଧା କପ୍, ଗୋଟେ ଚାମଚ ଚିନି, ଲୁଣ ସ୍ୱାଦ ଅନୁସାରେ ଆଉ ଗୋଟେ ଚାମଚ ଜିରା। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଜିନିଷକୁ ମିଶାଇ ନେବା। ଏଇ ବାଦାମ ଚଟଣିକୁ ଆପଣ ଚକୁଳି ପିଠା, ଦୋସା, ଇଟଲି ଆଉ ରୁଟିରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏଥିରେ ତେନ୍ତୁଳି ରସ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଆଉ ଗୋଟେ ଜିନିଷ ହେଲା, ଯଦି ଚିନି ଆପଣଙ୍କୁ ପସନ୍ଦ, ଖଟା ମିଠା ଟେଷ୍ଟ ଆପଣଙ୍କୁ ଭଲ ଲାଗେ, ତାହେଲେ ହିଁ ଚିନି ପକାନ୍ତୁ, ନହେଲେ ଆପଣ ଚିନି ଆଭଏଡ଼ ବି କରିପାରିବେ। ସବୁ ଜିନିଷ ମୁଁ ଏଠି ପକାଇ ନେଲି। ଏବେ ଆମେ ୟାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିବା ପାଇଁ ଯେମିତି ପାଣି ଦରକାର, ଆପଣ ସେଥିରେ ଆଡ଼୍ କରିପାରିବେ। ତ ଏଇଠି ଆମର ବାଦାମ ଚଟଣି ବି ରେଡ଼ି ହେଇଯାଇଛି। ଆଜିର ଦୁଇଟି ଯାକ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।